ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ କେକ୍ କରୁଛନ୍ତି, ନୂଆ ନୂଆ ଡିଜାଇନ୍ କିଛି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି most viral, most trending cake design ନେଇକି ଆସିଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁରେ ଦେଖୁଥିବେ। ଏବଂ ତା'ର ଡେକୋରେସନ୍ କେମିତି ହେଉଛି, ସେଥିରେ କେମିତି କେମିତି ଜିନିଷ ସବୁ ୟୁଜ୍ ହେଉଛି, ଚାଲନ୍ତୁ ଦେଖିବା। ତା ପାଇଁ ଗୋଟେ ସ୍ପଞ୍ଜ ରେଡ଼ି କରିଦେଇଥିଲି। ସ୍ପଞ୍ଜକୁ ତିନି ଭାଗରେ କାଟି ଦେଇଛି। ଏବେ ତାକୁ ମୁଁ ଷ୍ଟେକିଂ କରିବି। ମୁଁ ଆଜି ଭେନିଲା ସ୍ପଞ୍ଜ ନେଇଛି ଏବଂ ଭେନିଲା ଫ୍ଲେଭର ହିଁ କରିବି, ତ ଏଥିରେ କୌଣସି କ୍ରସ୍ ୟୁଜ୍ ହେବନି। ତା ବଦଳରେ କ'ଣ ୟୁଜ୍ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। କେକ୍ର ଷ୍ଟେକିଂ ଏବେ ଷ୍ଟାର୍ଟ କରୁଛି, ଯେଉଁଥିପାଇଁ ମୁଁ ଫାର୍ଷ୍ଟ ଯେଉଁ ତଳ ଲେୟାର୍ ଥିଲା, ସେ ଲେୟାର୍କୁ ନେଇଛି ଏବଂ ତାକୁ ଏବେ ମଏଷ୍ଟ କରୁଛି। ନର୍ମାଲ୍ ୱାଟରରେ ମଏଷ୍ଟ କରିବି। ଆପଣ ଚାହିଁଲେ ଏଠି ସୁଗାର ୱାଟର ନେଇପାରିବେ, ବଟ୍ ସୁଗାର ୱାଟର ନେଲେ କ'ଣ ହୁଏ କି ବେଶୀ ମିଠା ଲାଗେ। ଅଲରେଡ଼ି ସ୍ପଞ୍ଜ ଆମର ମିଠା ଥାଏ, କ୍ରିମ୍ ମିଠା ଥାଏ, ଆହୁରି ଯଦି ଆପଣମାନେ ସୁଗାର ୱାଟର ଏଡ଼୍ କରୁଛନ୍ତି, ଟିକେ ଅଧିକ ହିଁ ମିଠା ହେଇଯିବ। ତେଣୁ ନର୍ମାଲ୍ ୱାଟର ନେଇକି କରୁଛି। ତାପରେ କ୍ରିମ୍ ଦେଇଦେଇଛି। କ୍ରିମ୍ ଦେଇକି ତାକୁ ଭଲସେ ଏଇ ଟାଇପ୍ର ପ୍ୟାଲେଟ୍ ନାଇଫ୍ ନେଇକି ସ୍ପ୍ରେଡ଼୍ କରୁଛି। ଭଲସେ ସ୍ପ୍ରେଡ଼୍ କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଗୋଟେ ମଡେର ହ୍ୱାଇଟ୍ ଚକୋଲେଟ୍ର ବାର୍ ନେଇଛି। ଯେହେତୁ ମୁଁ ଏଇଠି ଭେନିଲାର କୌଣସି କ୍ରସ୍ ମିଳେନି, ୟୁଜ୍ କରାଯାଏନି, ସେଥିପାଇଁ ମୁଁ ଏଇଠି କ'ଣ କଲି, ଟିକେ ଅଧିକ ଟେଷ୍ଟି କରିବା ପାଇଁ ମୁଁ ସେ ଚକୋଲେଟ୍ ବାର୍କୁ ଛୋଟ ଛୋଟ ଏଇ ଟାଇପ୍ର କରିଦେଉଛି, ଛୁରୀରେ ହିଁ କାଟୁଛି ଏବଂ ତାକୁ ଉପରେ ଦେଇଦେଉଛି। ଆପଣ ଚାହିଁଲେ ଏଇଥିରେ ଗନାଶ ବନେଇକି ବି ଦେବେ। ଗନାଶ ବନେଇକି ଦେଲେ ବି ଟେଷ୍ଟ ବହୁତ ହି ଭଲ ଲାଗେ। ଆଉ ସିମ୍ପଲ୍ ଆପଣ ଦେଲେ କଷ୍ଟମର ଏତେ ଖୁସି ହେବେନି, ଆପଣଙ୍କ ପ୍ରାଇସ୍ ବି ସେମିତି ଉପରକୁ ଯିବନି। ତ ତାକୁ ଦେଇ ସାରିବା ପରେ ତାର ଯେଉଁ ନେକ୍ସଟ ଆଉ ଉପର ପାର୍ଟଟା ଥିଲା, ତାକୁ ଏବେ ଦେଉଛି। ଉପର ପାର୍ଟକୁ ଦେଲାବେଳେ ଦେଖିବେ, ଉପର ପାର୍ଟଟା ଟିକେ ହାର୍ଡ଼ ରହିଯାଇଥାଏ। ହାର୍ଡ଼କୁ ଆପଣ ଭଲସେ କାଟିଦେବେ। ଯଦି ନ କାଟୁଛନ୍ତି, ତାକୁ ପାଣିରେ ଭଲସେ ମଏଷ୍ଟ କରିବେ। ତ ଉପର ପାର୍ଟକୁ ଆପଣ ଦୁଇ ପଟ ଯାକକୁ ମଏଷ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆପଣ ତଳ ପଟକୁ ମଏଷ୍ଟ କରିକି ଆପଣ ରଖିଦେଲେ କେକ୍ ଉପରେ, ତାପରେ ଆଉ ଥରେ ମଏଷ୍ଟ କରିବେ। ମଏଷ୍ଟ କରିସାରିବା ପରେ କ୍ରିମ୍ ଆପ୍ଲାଏ କରିବେ, ଭଲସେ ତାକୁ ପୁଣି ସ୍ପ୍ରେଡ଼୍ କରିବେ ଏବଂ ସାଇଡ଼୍ରେ ଯେଉଁ ଗେପ୍ ରହିଯାଉଛି ଦେଖିବେ, ସେଇ ଗେପ୍କୁ ବି ଆପଣ କଭର୍ କରିବା ପାଇଁ କ୍ରିମ୍ ୟୁଜ୍ କରିକି ତାକୁ ଫିଲ୍ଅପ୍ କରିଦେବେ। ତାହେଲେ କ'ଣ ହେବ, ଆପଣ ଯଦି ଏକା ସାଙ୍ଗରେ ସାଇଡ଼୍ ଗେପ୍କୁ ବି ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟେକିଂଟା ଠିକ୍ ହେବ। ଆପଣ ଜାଣିପାରିବେ କି ଏଇଟା ସିଧା ଯିବ, ନହେଲେ ବଙ୍କା ବି ହେଇଯାଏ, ଯେଉଁଟାକି ଭଲ ଲାଗେନି। ବହୁତ ସାରା କେକ୍ ଆପଣମାନେ ଦେଖିବେ, ତଳଟା ବହୁତ ହ୍ୱାଇଟ୍ ଥାଏ, ଉପରକୁ ଧୀରେ ଧୀରେ ସେ ନେରୋ ହେଇଯାଇଥାଏ, କାହିଁକି ନା ଆପଣମାନେ ଯଦି ସାଇଡ଼୍ଟା ଫିଲ୍ଅପ୍ କରୁନାହାନ୍ତି, ଭଲସେ ସେ ଷ୍ଟେକିଂ ହେବନି। ଏବେ ଦେଖନ୍ତୁ, ଉପରେ ଆଉ ଥରେ ମୁଁ ଚକୋଲେଟ୍ ଦେଇଦେଉଛି। ଦୁଇଟା ଲେୟାରର ଏଇଠି ଚକୋଲେଟ୍ ପଡ଼େ, ତ ଏଇଠି ଚକୋଲେଟ୍ ଆଉ ଥରେ କୁରିକି ଭଲସେ ଦେଇଦେଉଛି। ତାପରେ ମୋର ଥାର୍ଡ଼ ଲେୟାର ଯେଉଁଟା ଥିଲା, ତାକୁ ଉପରେ ରଖିକି ଏବେ ମୁଁ ଗୋଟେ କ୍ରମ୍ କଟିଂ କରିବି। କ୍ରମ୍ କଟିଂ କଲେ କ'ଣ ହୁଏ କି ଯେଉଁ ଉପରେ ରୁଆ ରୁଆ ବାହାରି ଯାଇଥାଏ, ସେଇଗୁଡ଼ାକ ଆଉ ଆସିବନି। ଫାଇନାଲ୍ ଫିନିସିଂ ବେଳକୁ ବହୁତ ହି କ୍ଲିନ୍ ଆସେ। ତ ଉପରକୁ ବି ଆପଣମାନେ ଆଉ ଥରେ ମଏଷ୍ଟ କରିବେ, ତା ଉପରେ କ୍ରିମ୍ ଦେଇକି ଆପଣମାନେ କ୍ରମ୍ କଟିଂ କରିକି ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିବେ। ମୁଁ ଫ୍ରିଜ୍ ଏଇଠି ସେଟ୍ ହେବା ପାଇଁ ଅଳ୍ପ ସମୟ ରଖିଦେଇଥିଲି। ପୁଣି ତାକୁ ବାହାର କରିକି ଏଇଠି ମୁଁ ଫାଇନାଲ୍ ଆଇସିଂ କରିବି। ଫାଇନାଲ୍ ଆଇସିଂରେ ମୁଁ ଏଇଠି ଦେଖିବେ ବେଶୀ କ୍ରିମ୍ ୟୁଜ୍ କରୁନି, କାହିଁକିନା ୟା ଉପରେ ମୋତେ ଆଉ ଗୋଟେ କଲରେସନ୍ ଦେବାର ଅଛି। କଷ୍ଟମରଙ୍କର ଥିଲା କି ଡିମାଣ୍ଡ ପର୍ପଲ୍ କଲର୍ର ହେବ, ସେଥିପାଇଁ ପର୍ପଲ୍ କଲର୍ ଯେହେତୁ ମୁଁ ଦେବି, ତା ଆଗରୁ ମୁଁ ଗୋଟେ ହ୍ୱାଇଟ୍ର ଗୋଟେ ପତଳା ଲେୟାରର ଗୋଟେ ଫିନିସିଂ ଦେଇଦେଉଛି। ତାହେଲେ କ'ଣ ହେବ କି ବେଶୀ କଲର୍ ମୋତେ ୟୁଜ୍ କରିବାକୁ ପଡ଼ିବନି। ଆଉ ବେଶୀ କଲର୍ ବି ଖାଇବା ଭଲ ନୁହଁ, ସେଥିପାଇଁ ମୁଁ ଏଇଠି ବହୁତ ହି କମ୍ କଲର୍ ୟୁଜ୍ କରିବି। ଏଇଠି ଦେଖନ୍ତୁ, ସାଇଡ଼୍କୁ ଭଲସେ କ୍ଲିନ୍ କରିଦେଇକି ଉପରକୁ ଏବେ ପ୍ୟାଲେଟ୍ ନାଇଫ୍ରେ କ୍ଲିନ୍ କରୁଛି। ପ୍ୟାଲେଟ୍ ନାଇଫ୍ରେ ଆପଣ ଯେତେବେଳେ କ୍ଲିନ୍ କରିବେ ନା, ଦେଖିବେ ପ୍ୟାଲେଟ୍ ନାଇଫ୍ ଟିକେ ସଫା ରଖିବେ, ଯେମିତି ମଝିରେ ମଝିରେ ତାକୁ ସଫା କରିଦେଉଥିବେ, ସେଥିରେ କ୍ରିମ୍ ଏକ୍ସଟ୍ରା ଲାଗୁନଥିବ, ନହେଲେ ଆପଣଙ୍କର କ୍ଲିନ୍ ବେଶୀ ଭଲ ହେବନି। ଏବେ ହ୍ୱାଇଟ୍ର କରିସାରିଲା ପରେ ମୁଁ ଆଉ ଥରେ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେଲି, କାହିଁକିନା ମୋତେ ଏବେ ଫାଇନାଲ୍ ଡେକୋରେସନ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ଯେତିକି କ୍ରିମ୍ ମୋତେ ଦରକାର ବୋଲି ମୁଁ ଭାବିଲି, ସେତିକି କ୍ରିମ୍ ନେଇକି ପର୍ପଲ୍ କଲର୍ରୁ 3-4 ଡ୍ରପ୍ସ ୟୁଜ୍ କରିଛି ଏବଂ ଜେଲ୍ କଲର୍ ୟୁଜ୍ କରିଛି। ଲିକ୍ୱିଡ଼ କଲର୍ କରୁନି। ଲିକ୍ୱିଡ଼ କଲର୍ କଲେ କ'ଣ ହୁଏ କି କ୍ରିମ୍ ଟିକେ ମେଲ୍ଟ ହେଇଯାଏ। ମେଲ୍ଟ ହେଇଗଲେ ଆପଣ ଯେମିତି ସେପ୍ ଦେବା ପାଇଁ ଚାହୁଁଥିବେ କ୍ରିମ୍ରେ, କୌଣସି ଆପଣ ଫୁଲ କରିବାକୁ ଚାହୁଁଛନ୍ତି, ସେଇ ଫୁଲ ଯେଉଁ ସେପ୍ ନେବା କଥା, ସେଇ ସେପ୍ ସେ ଠିକ୍ସେ ନେବନି, କିଛି ସମୟ ପରେ ମେଲ୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ଲିକ୍ୱିଡ଼ ୟୁଜ୍ କରିବେନି, ସବୁବେଳେ ଜେଲ୍ କଲର୍ ୟୁଜ୍ କରିବେ। ଏଠି ଦେଖନ୍ତୁ, ଜେଲ୍ କଲର୍ ନେଇକି ମୁଁ ସାଇଡ଼୍ରେ ଆଉ ଉପରେ ତାକୁ ଭଲସେ କଭର୍ କରିଦେଲି। ଆଉ ଏଇ ଟାଇପ୍ର ଆପଣମାନେ ସ୍କ୍ରେପର୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଫିନିସିଂଟା ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ଏବେ ପୁଣି ଆଉଥରେ ତାକୁ ଭଲସେ ଫିନିସିଂ ଦେଇଦେଲି। ଗୋଟେ ବ୍ରସ୍ ନେଇଛି, ସେ ବ୍ରସ୍ରେ ଦେଖନ୍ତୁ, ଏଠି ୱେଭି ଡିଜାଇନ୍ କରୁଛି ସାଇଡ଼୍କୁ ଏବଂ ଉପରକୁ ବି ଡିଜାଇନ୍ କରୁଛି। ଆପଣଙ୍କୁ ପାଖକୁ ଆଣିକି ମୁଁ ନିଶ୍ଚୟ ଦେଖେଇବି ଏବଂ ସବୁ ଜିନିଷ ତ ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ, ଧୀରେ ଧୀରେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଠି ୱେଭି ଡିଜାଇନ୍ ଆସିଛି ଏବଂ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ଟେକ୍ସଚର୍ ତ ଆଜିକାଲି ଚାଲିଛି, ପ୍ରାୟ ବହୁତ ସାରା କେକ୍ରେ ଦେଖୁଥିବେ।
କିଛି ଏଇଠି ନନ୍ ଏଡ଼ିବଲ୍ ଫ୍ଲାୱାର ଥିଲା। କଷ୍ଟମରଙ୍କର ଏଇଟା ପୁଣି ଥରେ କହିବି, ଡିମାଣ୍ଡ ଥିଲା କି ଫ୍ଲାୱାର ଏବଂ ବଲ୍, ଏଇ ଟାଇପ୍ର ଫ୍ଲାକ୍ସ ବଲ୍ ୟୁଜ୍ କରିବେ। ତ ହ୍ୱାଇଟ୍ ଏବଂ ଗୋଲ୍ଡେନ୍ କଲର୍ର ବଲ୍ ମୁଁ ଏଇଠି ୟୁଜ୍ କରିଛି। ନନ୍ ଏଡ଼ିବଲ୍ ଫ୍ଲାୱାର ଦୁଇଟା ୟୁଜ୍ କରିଦେଇଛି ଏବଂ 1 ପାଉଣ୍ଡର ଥିଲା, ସେଥିପାଇଁ ବେଶୀ ସ୍ପେସ୍ ନଥିଲା ବେଶୀ କିଛି କରିବା ପାଇଁ। ବଟ୍ ସେଇଥିରେ ବି ମୁଁ ଯେତିକି ଡିଜାଇନ୍ କରିଛି, ଆପଣମାନେ ଦେଖିକି ଭାବିପାରିବେନି କି ଲୁକ୍ ଏତେ ସୁନ୍ଦର ଆସିବ। ଆପଣମାନେ ଦେଖିଥିବେ, ସିଲଭର ଫଏଲ୍ ଯେମିତି ଥାଏ ମିଠାରେ, ସେମିତି ଗୋଲ୍ଡେନ୍ ଫଏଲ୍ ଆସେ। ସେଇ ଗୋଲ୍ଡେନ୍ ଫଏଲ୍ରେ ସାଇଡ଼୍ରେ କିଛି ମୁଁ ଡେକୋରେସନ୍ କରିଦେଇଛି ଆଉ ଗୋଟେ ବଟରଫ୍ଲାଏ ନନ୍ ଏଡ଼ିବଲ୍ ଲଗାଇ ଦେଇଛି। ଏବେ ଆପଣ ଯେଉଁଟା ଦେଖୁଛନ୍ତି, ଗୋଲ୍ଡେନ୍ର ଲଷ୍ଟର ଡଷ୍ଟ ଆସେ, ସେଥିରେ ମୁଁ ଟିକେ ରିଫାଇନ୍ ତେଲ ଏଡ଼୍ କରିକି ତାକୁ ଲିକ୍ୱିଡ଼ କରିଦେଇଥିଲି ଏବଂ ବ୍ରସ୍ରେ ତା'ର ଯେଉଁ କର୍ଣ୍ଣର ପାର୍ଟ ଅଛି, କର୍ଣ୍ଣର ପାର୍ଟକୁ ମୁଁ ଏଇଠି ହାଇଲାଇଟ୍ କରିଦେଉଛି, କାହିଁକିନା ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ବି ଦେଖିଲେ ଜାଣିପାରିବେ। ଆଉ ଉପରେ କିଛି ଛୋଟ ଛୋଟ ସ୍ପ୍ରିଙ୍କଲ୍ ଚକୋଲେଟ୍ ଦେଇଦେଉଛି। ଟିକେ ତା ଉପର ସାଇଜ୍ ଦେଇଛି, ତା ଉପରେ ମାନେ ତିନିଟା ସାଇଜ୍ର, ସ୍ମଲ୍, ମିଡ଼ିୟମ୍ ଏବଂ ସବୁଠୁ ବଡ଼ ଯେଉଁଟା, ତିନିଟା ସାଇଜ୍ର ଏଇଠି ଦେଇଦେଇଛି। ନାମ ଲେଖିବାକୁ ମନା କରିଥିଲେ, ତେଣୁ ମୁଁ କିଛି ନାମ ଲେଖିଲିନି। ବର୍ଡ଼ର ପାଇଁ ଦେଖନ୍ତୁ, ଜଷ୍ଟ ଡଟ୍ ଡଟ୍ କରିଦେଇଛି। ଫିନିସିଂ ଦେଖନ୍ତୁ କେତେ ସୁନ୍ଦର ଆସିଛି। ମୋ କେକ୍ର ଲୁକ୍ ବହୁତ ହି ଭଲ ଲାଗୁଥିଲା। ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।